ନମସ୍କାର, ମୁଁ ଓଡ଼ିଶା ଉତ୍କଳ କଳାକାର ସଂଗଠନର ରାଜ୍ୟ ସମ୍ପାଦକ ପ୍ରମୋଦ କୁମାର ବେହେରା। ମୁଁ ବର୍ତ୍ତମାନ ଆସିଛି ଆମର ନୟାଗଡ଼ ଜିଲ୍ଲାର ଗୋଟେ ବୈଠକ, ବର୍ତ୍ତମାନ ଜରୁରୀକାଳୀନ ବୈଠକ ଡକାଯାଇଛି କଳାକାରଙ୍କ ସଂଗଠନ ପାଇଁ। ଆଉ ନୟାଗଡ଼ ଜିଲ୍ଲାରେ ଗୋଟେ ସଂଗଠନଟା, ଉତ୍କଳ କଳାକାର ସଂଗଠନଟା ସ୍ଥାପନ କରାଯିବ ବୋଲି ଆମର ବରିଷ୍ଠ ସଦସ୍ୟ ରଞ୍ଜିତ କୁମାର ନାୟକ ଆଉ ଦେବେନ୍ଦ୍ର ସାର୍, ଯେଉଁ ଦେବେନ୍ଦ୍ର ପରମଗୁରୁ ଆଉ ଆମର ରଜନୀକାନ୍ତ ପଟ୍ଟନାୟକ, ଏମାନେ ସବୁ ଆସିକି ବସିଛନ୍ତି। ଆଉ ଦେଖିବା ତାଙ୍କ ପାଖରେ ଯାଇକି ହାବୁଡ଼ିବା। ଆମର ବରିଷ୍ଠ ସଦସ୍ୟ ରଞ୍ଜିତ କୁମାର ନାୟକ, ମାନେ ସେ ଆମର ସଂଗଠନକୁ ଆଗେଇ ନେବା ପାଇଁ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ତାଙ୍କ ସହିତ କିଛି ଆଲୋଚନା କରିବା। ସାର୍ ନମସ୍କାର। ସାର୍, ଏ ଯେଉଁ ବୈଠକ ଆଜି ହେବ, ଯେଉଁ ବର୍ତ୍ତମାନ ଯେଉଁ ବସିଛନ୍ତି, ଏ ବିଷୟରେ କିଛି କହିବେ?
ମୁଁ ପ୍ରଥମେ ଉତ୍କଳ କଳାକାର ସଂଘ ରାଜ୍ୟ ସଂଘ ତରଫରୁ ସଭାପତି ମହୋଦୟ, ସେକ୍ରେଟାରୀ ମହୋଦୟ, ସମ୍ପାଦକ, କ୍ୟାସିୟର ସମସ୍ତଙ୍କୁ, ମୋର ଚେୟାରମ୍ୟାନ୍ ମହୋଦୟଙ୍କୁ ମୋର ପ୍ରଣାମ ଏବଂ ମୋର ନୟାଗଡ଼ ଜିଲ୍ଲାର ସମସ୍ତ ବର୍ଗର କଳାକାର, ଯେଉଁମାନେ ମୋର ବୟୋଜ୍ୟେଷ୍ଠ କଳାକାର, ସେମାନଙ୍କୁ ପ୍ରଣାମ ଏବଂ ମୋର ସହଯୋଗୀ କଳାକାର ବନ୍ଧୁମାନେ ଏବଂ ସାନ ଛୋଟ ଛୋଟ ଯେଉଁ କଳାକାରମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ନୟାଗଡ଼ ଜିଲ୍ଲାର ଉତ୍କଳ କଳାକାର ସଂଘ ଜିଲ୍ଲା ତରଫରୁ ବୈଠକ ଡାକିଥିଲୁ। ଯେତିକି ସଭ୍ୟ ଆମର ମଧ୍ୟ ଆସିଲେ। ଯେମିତି କଥାରେ ଅଛି, ଏକରୁ ଅନେକ, ସେଇଭଳି ଆଜି ଆମେ କିଛି କଳାକାର ବନ୍ଧୁମାନଙ୍କୁ ନେଇ ବୈଠକଟି ଡକେଇଛୁ ଏବଂ କିଛି ସମୟ ପରେ ବୈଠକ ବସିବ। ଏବଂ ଉତ୍କଳ କଳାକାର ସଂଘର ଯେଉଁ ଅଛି, ଏମ୍ଟା ଅଛି, ଯେଉଁ ପ୍ରତିଶ୍ରୁତି ଅଛି, ତାକୁ ଆମେ ସବୁ ବର୍ଗର କଳାକାରମାନଙ୍କୁ ଆମେ ସେମାନେ ସହଯୋଗ ଏବଂ ଆମ ସଂଘ ତରଫରୁ ସେମାନେ ତାଙ୍କର କିଭଳି ଭାବରେ ପ୍ରାପ୍ୟ ପାଇପାରିବେ ଏବଂ ସୁବିଧା ସୁଯୋଗ ପାଇପାରିବେ, ସେଥିପାଇଁ ଆମେ ବୈଠକଟି ଡାକିଛୁ ଏବଂ ସେମାନେ ଉପକୃତ ହେବା ପାଇଁ ଆମେ ଚେଷ୍ଟା କରିବୁ, ଆପ୍ରାଣ ଉଦ୍ୟମ କରିବୁ।
ଓଡ଼ିଶାରେ ବହୁତ କଳାକାର ସଂଗଠନ ସୃଷ୍ଟି ହେଇଛି।
ହଁ।
ଏ ଉତ୍କଳ କଳାକାର ଆଗକୁ ନବ ବୋଲି ବା ଉତ୍କଳ କଳାକାର ସମସ୍ତଙ୍କୁ ସହଯୋଗ କରିବ ବା ସମସ୍ତଙ୍କୁ ସୁଯୋଗ ଯୋଗାଇ ଦେବ ବୋଲି ଆପଣଙ୍କର
ଅଛି, ବିଶ୍ୱାସ ଅଛି। କାରଣ ଉତ୍କଳ କଳାକାର ସଂଘର ଯାହା ପ୍ରତିଶ୍ରୁତି, ନିୟମାବଳୀ ଯାହା କିଛି ଅଛି, ସେଟା ସବୁ କ୍ଲିନ୍ ହେଇକି ଅଛି, ତା ଭିତରେ କୌଣସି ଗଲତି ନାହିଁ। ତେଣୁକରି ମୋର ବି ବିଶ୍ୱାସ, ଆମେ ବି କଳାକାରମାନଙ୍କ ସହଯୋଗ କରିବୁ ଏବଂ ତାଙ୍କଠୁ ଆମେ ବି ସହଯୋଗ ପାଇବୁ। ଆମେ ତ ଏମିତି କିଛି ବଡ଼ ହେଇଗଲୁନି ନା, ସମସ୍ତେ ସମସ୍ତଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇ ସମସ୍ତଙ୍କ ଦୁଃଖ ସୁଖରେ ଭାଗିଦାର ହେବୁ, ଏଇ ଆମର ଆଶା।
ଆଜିର ବୈଠକରେ ନିଷ୍ପତ୍ତି କରିଥାନ୍ତେ ଯେ ନିଷ୍ପତ୍ତି କରିବେ ବୋଲି ଭାବୁଛନ୍ତି, ଯେଉଁ କମିଟି ଚୟନ କରିବା ବୋଲି ଅଛି?
ନାଇଁ, ଆଉ କିଛି ଦିନ ଆମେ ଟିକେ ଅପେକ୍ଷା କରିବାକୁ ଚାହୁଁଛୁ।
ଅଧିକ ସଂଖ୍ୟକ ହେଲେ
ଅଧିକ ସଂଖ୍ୟକ, ଆହୁରି କଳାକାର ବନ୍ଧୁମାନେ ବି ଆସିପାରିନାହାନ୍ତି। ବର୍ଷା ପାଗ ଖରାପ ପଡ଼ିଲା, ବହୁତ କଳାକାର ବନ୍ଧୁମାନେ କହିଥିଲେ, ସେମାନେ ଆସିବା ପାଇଁ ଆସିପାରିଲେନି। ତାପରେ ବି ଆମର ନୟାଗଡ଼ ଜିଲ୍ଲାର ସବୁଠୁ ଗୋଟେ ବଡ଼ ଦୁଃଖ ଖବର ଗୋଟେ, ଯେଉଁଟାକି ମୁଁ ଆପଣମାନଙ୍କର ଗୋଚର ଅର୍ଥେ ମୁଁ କହୁଛି, କଳାକାରଟିଏ ବି ଯାଇକି ବିଲରେ ମୂଲ ଲାଗୁଛି, ଖଟୁଛି, ବହୁତ ପରିଶ୍ରମ କରୁଛି ତା ପିଲା ଛୁଆ ଘର ସଂସାର ଚଳେଇବା ପାଇଁ। ଆଜି ବୟସ ଅଛି, କାଲି ତାଙ୍କର ବୟସ ଚାଲିଯିବ। ତେଣୁକରି ତାଙ୍କ ପାଇଁ ଆମେ କିଛି ଗୋଟେ ଆଗକୁ ଚିନ୍ତା କରିବାକୁ ପଡ଼ିବ। ତେଣୁ ସେଥିପାଇଁ କଳାକାର ବନ୍ଧୁମାନଙ୍କ ମୋର ସାମିଲ ହୁଅନ୍ତୁ ଏବଂ ଆଗାମୀ ପାଇଁ ସମସ୍ତେ ଆସନ୍ତୁ ଏବଂ ଉତ୍କଳ କଳାକାର ସଂଘର ଯାହା ଏମ୍ ଅଛି ତାକୁ ବୁଝନ୍ତୁ, ଚିହ୍ନନ୍ତୁ ଏବଂ ସହଯୋଗ ବି କରନ୍ତୁ। ଆମେ ବି ତାଙ୍କର ଦୁଃଖ ସୁଖରେ ସାମିଲ ହେବୁ।
ଧନ୍ୟବାଦ। ଆଉ ଜଣେ ସଦସ୍ୟ ଅଛନ୍ତି ଦେବେନ୍ଦ୍ର କୁମାର ପରମଗୁରୁ। ସେ ସାର୍ ମାନେ ସବୁ କ୍ଷେତ୍ରରେ ଆଗୁଆ, ଆଗରେ ଆଗେ ଆସି ବସିବେ, ସବୁ କର୍ମରେ ଆଗରେ। ସେ ବର୍ତ୍ତମାନ ଯାହା କଳାକାର ସଂଗଠନର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ଆଗରେ ଅଛନ୍ତି। ସେ ସାର୍ଙ୍କ ସହିତ ଆମେ ଟିକେ ଭେଟ ହେବା। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଦେବେନ୍ଦ୍ର ପ୍ରସାଦ ପରମଗୁରୁ, ଆଉ ଜୀବିକାରେ ଓକିଲାତି ଆଉ
ବରିଷ୍ଠ କଳାକାର।
ସେଇଟା ଗୋଟେ ଅଭ୍ୟାସ, ହବି।
ଆଚ୍ଛା, ବର୍ତ୍ତମାନ ଯେଉଁ ଉତ୍କଳ କଳାକାର ସଂଗଠନର ଆଜି ବୈଠକ, ତାହେଲେ ବା ଉତ୍କଳ କଳାକାରର କ'ଣ ଆଭିମୁଖ୍ୟ ରହିଛି ବା କେଉଁ ଉଦ୍ଦେଶ୍ୟ ନେଇକି ସଂଗଠନଟା ତିଆରି କରାଯାଉଛି, ସେ ବିଷୟରେ କିଛି କହିବେ?
ଏଇଟା କରାହେଉଛି ଗୋଟେ କଳାକାରର ଏକତା ପାଇଁ। ତାପରେ ଆମର କିଛି କଳାକାର ଦୁସ୍ଥ ବା ଅତି ନିହାତି ଗରିବ ହିସାବରେ ଅଛନ୍ତି, ଯେଉଁମାନେ କି ସକ୍ଷମ ହୋଇପାରୁନାହାନ୍ତି, ସେମାନଙ୍କୁ କେମିତି ଆମେ ସାଙ୍ଗରେ ଧରି ଆଗେଇ ଯିବୁ, ଏଇଟା ହେଉଛି ଆମର ଲକ୍ଷ୍ୟ।
ଆଚ୍ଛା, ଓଡ଼ିଶାରେ ବର୍ତ୍ତମାନ ଉତ୍କଳ କଳାକାର ଯେଉଁ ସୃଷ୍ଟି ହେଲାଣି, ଅନ୍ୟ କଳାକାର ସଂଗଠନ ଗୁଡ଼ାକ ସୃଷ୍ଟି ହେଇଛି, ମାନେ ତାଠୁ ଇଏ ଆଗକୁ ଆଗେଇବ ବୋଲି ଆପଣଙ୍କର ବିଶ୍ୱାସ ଅଛି କି?
ହଁ, ନିଶ୍ଚୟ ବିଶ୍ୱାସ ଅଛି, କାରଣ ସବୁ ପ୍ରକାର କଳାକାରଙ୍କୁ ଆମେ ନେଇଛୁ। ସବୁ ବିଭିନ୍ନ ଭୂମିକାରେ ବା ବିଭିନ୍ନ କ୍ଷେତ୍ରରେ ଥିବା କଳାକାରମାନଙ୍କୁ ଆମ ସଂଘ ଭିତରେ ସାମିଲ କରିଛୁ। ତେଣୁ ମୋର ବିଶ୍ୱାସ, ନିଶ୍ଚିତ ଭାବରେ ଏ ସଂଘ ଆଗକୁ ଯିବ।
ସେ ସଂକୀର୍ତ୍ତନଠୁ ଆରମ୍ଭ କରିକି ଯାତ୍ରା ସିନେମା କଣ ସବୁ।
ଆଜ୍ଞା। ଆଜ୍ଞା, ସମସ୍ତେ।
ଧନ୍ୟବାଦ, ଧନ୍ୟବାଦ।